ପ୍ରଣାମ ବନ୍ଧୁମାନେ। ଆଜି ସାଇଙ୍କର କରୁଣା ପାନ କରୁଥିବା ସେଇ ଭକ୍ତମାନଙ୍କ ପାଇଁ ମୋର ସାଇ ସଚ୍ଚରିତ୍ରର ଦ୍ୱିତୀୟ ଅଧ୍ୟାୟ। ଆସନ୍ତୁ ସେଇ ସାଇ ସଚ୍ଚରିତ୍ରର ଦ୍ୱିତୀୟ ଅଧ୍ୟାୟକୁ ମନ ଦେଇ ଶୁଣିବା। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଆଜି ମୋର ପଠନ କରିବାରେ ଭୁଲ ରହିଥାଏ ତେବେ ମୋତେ କ୍ଷମା କରିବେ। ଅଧ୍ୟାୟ 2, ଗ୍ରନ୍ଥ ଲେଖିବାର ଉଦ୍ଦେଶ୍ୟ, କାର୍ଯ୍ୟାରମ୍ଭରେ ଅସାମର୍ଥ୍ୟ ଓ ସାହସ ପ୍ରାପ୍ତି, ଉତ୍ତେଜିତ ଯୁକ୍ତିତର୍କ, ଅର୍ଥପୂର୍ଣ୍ଣ ଉପାଧି ହେମାଡ଼ପନ୍ଥ ଗୁରୁଙ୍କର ଆବଶ୍ୟକତା। ଗତ ଅଧ୍ୟାୟରେ ଗ୍ରନ୍ଥକାର ଶ୍ରୀ ସାଇ ସଚ୍ଚରିତ୍ର ରଚନା ପାଇଁ ପ୍ରେରଣା ମିଳିଥିବା ତଥ୍ୟଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଏବେ ସେ ଗ୍ରନ୍ଥ ଲେଖିବା ପାଇଁ ଯୋଗ୍ୟତା ଓ ଅନ୍ୟ ବିଷୟବସ୍ତୁ ଉପରେ ବିବେଚନା କରିଅଛନ୍ତି। ଗ୍ରନ୍ଥ ଲେଖିବାର କାରଣ। ଏହି ଗ୍ରନ୍ଥର ପ୍ରଥମ ଅଧ୍ୟାୟରେ କିପରି ପେଶା ଯାଇଥିବା ଅଟାକୁ ଗ୍ରାମର ସୀମା ବାହାରେ ବିଞ୍ଚିଦେବା ଦ୍ୱାରା ବିସୂଚିକା ବା ହଇଜାର ନିବାରଣ କରାଯାଉଥିଲା, ତାହାର ବର୍ଣ୍ଣନା କରାଯାଇଅଛି। ଏହି ଲୀଳା ଶୁଣିବା ଦ୍ୱାରା ମୋ ମନର ଅତୀବ ଆନନ୍ଦ ଭାବ ଜାଗ୍ରତ ହେଲା ଓ ଏହି ଆନନ୍ଦର ସ୍ରୋତ ଏକ କାବ୍ୟ ରୂପରେ ପ୍ରକଟିତ ହେଲା। ମୁଁ ଭାବିଥିଲି ଯେ ଏହି ମହାନ ଆଶ୍ଚର୍ଯ୍ୟଯୁକ୍ତ ଲୀଳାର ବର୍ଣ୍ଣନା ବାବାଙ୍କର ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ମନୋରଞ୍ଜକ ତଥା ଶିକ୍ଷାପ୍ରଦ ହେବ ଏବଂ ଏହାକୁ ପଠନ କରିବା ଦ୍ୱାରା ଭକ୍ତମାନଙ୍କର ପାପ ସମୂଳେ ନଷ୍ଟ ହୋଇଯିବ। ସେଥିପାଇଁ ମୁଁ ବାବାଙ୍କର ପବିତ୍ର ଜୀବନଗାଥା ଓ ମଧୁର ଉପଦେଶଗୁଡ଼ିକ ଲେଖିବାକୁ ଆରମ୍ଭ କରିଦେଲି। ଶ୍ରୀ ସାଇଙ୍କର ଜୀବନୀ କଦାପି ସଂକୀର୍ଣ୍ଣ ନୁହେଁ, ବରଂ ସତ୍ୟ ଓ ଆଧ୍ୟାତ୍ମିକ ମାର୍ଗର ଦିଗ୍ଦର୍ଶକ ଅଟେ। କାର୍ଯ୍ୟ ଆରମ୍ଭ ପାଇଁ ଅସାମର୍ଥ୍ୟ ଓ ସାହସ ପ୍ରାପ୍ତି। ଶ୍ରୀ ହେମାଡ଼ପନ୍ଥଙ୍କର ମନରେ ପ୍ରଥମେ ଏହି ବିଚାର ଆସିଲା ଯେ ମୁଁ ଏହି କାର୍ଯ୍ୟ ପାଇଁ ଉପଯୁକ୍ତ ପାତ୍ର ନୁହେଁ। ମୁଁ ତ ମୋର ଘନିଷ୍ଠ ବନ୍ଧୁମାନଙ୍କର ଜୀବନୀ ଏବଂ ନିଜର ପ୍ରକୃତି ସହିତ ମଧ୍ୟ ପରିଚିତ ନୁହେଁ। ତେବେ ମୋ ପରି ଅର୍ବାଚୀନ ଅବା ଏପରି ଜଣେ ମହାନ ସନ୍ଥଙ୍କର ଜୀବନୀ ଲେଖିବାର ଦୁଃସାହସ କିପରି ବା କରିପାରେ? ଅବତାରୀମାନଙ୍କର ପ୍ରକୃତି ବର୍ଣ୍ଣନା କରିବା ପାଇଁ ବେଦମାନେ ମଧ୍ୟ ନିଜର ଅକ୍ଷମତା ପ୍ରକଟ କରନ୍ତି। କୌଣସି ସନ୍ଥଙ୍କର ଚରିତ୍ର ବିଷୟରେ ଜ୍ଞାନ ଆହରଣ ପାଇଁ ନିଜେ ଜଣେ ସନ୍ଥ ହେବା ଅନିବାର୍ଯ୍ୟ। ମୁଁ ତ ତାହାଙ୍କର ଗୁଣଗାନ କରିବା ପାଇଁ ମଧ୍ୟ ନିତାନ୍ତ ଅଯୋଗ୍ୟ। ସନ୍ଥଙ୍କର ଜୀବନୀ ରଚନା କରିବା ପାଇଁ ଅନେକ ସାହସର ଆବଶ୍ୟକତା ଅଛି। ଏହି କାର୍ଯ୍ୟ ତୁଳନାରେ ସାତ ସମୁଦ୍ରର ଗଭୀରତା ଆକଳନ ଅଥବା ଆକାଶକୁ ବସ୍ତ୍ର ଦ୍ୱାରା ଢାଙ୍କିଦେବା ପରି କାର୍ଯ୍ୟ ଅଧିକ ସହଜସାଧ୍ୟ ପ୍ରତୀତ ହୁଏ। ମୋତେ ଭଲ ଭାବରେ ଜଣାଥିଲା ଯେ ଏହି କାର୍ଯ୍ୟଟିକୁ ଆରମ୍ଭ କରିବା ପାଇଁ ଦୃଢ଼ ଏବଂ ଅଟଳ ସାହସ ଆବଶ୍ୟକ ଏବଂ ସମ୍ଭବତଃ ଲୋକହସା ହେବା ପାଇଁ ମଧ୍ୟ ପଡ଼ିପାରେ। ସେଇଥିପାଇଁ ଶ୍ରୀ ସାଇନାଥଙ୍କର କୃପା ପ୍ରାପ୍ତି ନିମନ୍ତେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲି। ମହାରାଷ୍ଟ୍ରର ସର୍ବଶ୍ରେଷ୍ଠ ସନ୍ଥ ଶ୍ରୀ ଜ୍ଞାନେଶ୍ୱର କହିଥିଲେ ଯେ ଯେଉଁ ବ୍ୟକ୍ତି ସନ୍ଥ ଚରିତର ରଚନା କରେ, ତାହା ଉପରେ ପରମାତ୍ମା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଶ୍ରୀ ତୁଳସୀ ଦାସ କହିଥିଲେ, ସାଧୁ ଚରିତ ଶୁଭ ପରିଷ କପାସୁ ସରିଷ କପାସୁ ନିରସ ବିଶଦ ଗୁଣମୟ ଫଳ ଯାସୁ, ଯୋ ସହି ଦୁଃଖ ପରଛିଦ୍ର ଦୁରାବା, ବନ୍ଦନୀୟ ଯେହି ଜଗଯଶ ପାୱା। ଅର୍ଥାତ୍ ସନ୍ଥମାନଙ୍କର ଚରିତ ଯିଏ ରଚନା କରେ, ଈଶ୍ୱର ତା ଉପରେ ପ୍ରୀତ ହୁଅନ୍ତି। ଭକ୍ତର ସନ୍ଥଙ୍କର ସେବା କରିବାକୁ ସତତ ଇଚ୍ଛା ରହିଥାଏ। ସନ୍ଥମାନଙ୍କର ମଧ୍ୟ ନିଜ କାର୍ଯ୍ୟ କରାଇ ନେବାର ପ୍ରଣାଳୀ ଅତି ବିଚିତ୍ର ଅଟେ। କାର୍ଯ୍ୟ କରିବାର ପ୍ରକୃତ ପ୍ରେରଣା ଓ ଶକ୍ତି କେବଳ ସନ୍ଥ ହିଁ ଦେଇଥାନ୍ତି ଏବଂ ଭକ୍ତ କେବଳ ନିମିତ୍ତ ମାତ୍ର, ଅଥବା କହିବାକୁ ଗଲେ ଭକ୍ତ ସନ୍ଥମାନଙ୍କର କାର୍ଯ୍ୟ ସମ୍ପାଦନର ଏକମାତ୍ର ମାଧ୍ୟମ ମାତ୍ର। ଉଦାହରଣ ସ୍ୱରୂପ 1700 ଖ୍ରୀଷ୍ଟାବ୍ଦରେ କବି ମହିପତିଙ୍କର ଅନ୍ତରରେ ସନ୍ଥ ଚରିତ୍ର ଲେଖିବାର ଅନ୍ତଃପ୍ରେରଣା ଜାଗ୍ରତ ହେଲା ଏବଂ ସନ୍ଥମାନଙ୍କ ସହାୟତାରେ ତାହା ପୂର୍ଣ୍ଣ ମଧ୍ୟ ହୋଇଥିଲା। ସେହିପରି 1800 ଶତାବ୍ଦୀରେ ଶ୍ରୀ ଦାସଗଣୁଙ୍କର ସେବା ସ୍ୱୀକୃତ ହେଲା। ମହିପତି ଚାରୋଟି କାବ୍ୟ ଯଥା ଭକ୍ତି ବିଜୟ, ସନ୍ଥ ବିଜୟ, ଭକ୍ତ ଲୀଳାମୃତ ଓ ସନ୍ଥ ଲୀଳାମୃତ ଆଦି ରଚନା କରିଥିଲେ ଏବଂ ଦାସଗଣୁ ଭକ୍ତଲୀଳାମୃତ ଏବଂ ସନ୍ଥ କଥାମୃତ ପରି କାବ୍ୟ ରଚନା କରିଥିଲେ। ଏହି ସନ୍ଥ କାବ୍ୟ ଗୁଡ଼ିକରେ ଆଧୁନିକ ସନ୍ଥମାନଙ୍କର ଚରିତ ବର୍ଣ୍ଣନା କରାଯାଇଅଛି। ଭକ୍ତ ଲୀଳାମୃତର ଅଧ୍ୟାୟ 31, 32 ଓ 33ର ତଥା ସନ୍ଥ କଥାମୃତର 47ତମ ଅଧ୍ୟାୟରେ ଶ୍ରୀ ଶିରିଡ଼ି ସାଇବାବାଙ୍କର ମଧୁର ଜୀବନୀ ତଥା ଅମୂଲ୍ୟ ଉପଦେଶର ଅତି ସୁନ୍ଦର ଏବଂ ଭାବୋଦ୍ଦୀପକ ବର୍ଣ୍ଣନା କରାଯାଇଛି। ପାଠକମାନେ ଏହା ପଢ଼ି ନିଶ୍ଚିତ ଭାବରେ ଉପକୃତ ହେବେ। ଏହିପରି ଶ୍ରୀ ସାଇନାଥଙ୍କର ଅଦ୍ଭୁତ ଲୀଳାଗୁଡ଼ିକର ବର୍ଣ୍ଣନା ଏକ କ୍ଷୁଦ୍ର ପତ୍ରିକା ଶ୍ରୀ ସାଇନାଥ ଭଜନମାଳାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବମ୍ବେର ଶ୍ରୀମତୀ ସାବିତ୍ରୀବାଈ ରଘୁନାଥ ଓ ତେନ୍ଦୁଲକର।
ସାବିତ୍ରୀବାଈ ରଘୁନାଥ ତେନ୍ଦୁଲକର ଏହାକୁ ରଚନା କରିଥିଲେ। ଶ୍ରୀ ଦାସଗଣୁ ମହାରାଜ ମଧ୍ୟ ଶ୍ରୀ ସାଇବାବାଙ୍କ ଉପରେ ଅନେକ ମଧୁର କବିତା ଓ ସ୍ତବକ ରଚନା କରିଥିଲେ। ଆଉ ଜଣେ ଭକ୍ତ ଅମିଦାସ ଭବାନୀ ମେହେତା ବାବାଙ୍କ ବିଷୟକ କିଛି ଲେଖା ଗୁଜୁରାତି ଭାଷାରେ ପ୍ରକାଶିତ କରିଥିଲେ। ଶିରିଡ଼ିର ଦକ୍ଷିଣ ଭିକ୍ଷା ସଂସ୍ଥାନ ଦ୍ୱାରା ପ୍ରକାଶିତ ସାଇପ୍ରଭା ପତ୍ରିକାରେ ବାବାଙ୍କର କିଛି ଲୀଳା ସ୍ଥାନ ପାଇଥିଲା। ଏବେ ପ୍ରଶ୍ନ ଉଠେ, ଯେତେବେଳେ ଶ୍ରୀ ସାଇନାଥଙ୍କ ଉପରେ ଏତେ ଗୁଡ଼ିଏ ସାହିତ୍ୟିକ କୃତି ଉପଲବ୍ଧ, ଅନ୍ୟ ଏକ ଗ୍ରନ୍ଥ ଶ୍ରୀ ସାଇ ସଚ୍ଚରିତ୍ର ଲେଖାଯିବାର ଆବଶ୍ୟକତା ବା କ'ଣ ଅଛି? ଏହି ପ୍ରଶ୍ନର କେବଳ ମାତ୍ର ଗୋଟିଏ ଉତ୍ତର ହେଲା, ଶ୍ରୀ ସାଇନାଥଙ୍କର ଜୀବନୀ ଅନନ୍ତ ସମୁଦ୍ର ଭଳି ଗଭୀର ଏବଂ ବିଶାଳ ଅଟେ। ଏହି ସାଗରର ଗଭୀରତମ ଗହ୍ୱରରେ ପ୍ରବେଶ କଲେ ଭକ୍ତି ଏବଂ ଜ୍ଞାନ ରୂପକ ଅମୂଲ୍ୟ ରତ୍ନ ସହଜରେ ମିଳିପାରିବ। ଏହାଦ୍ୱାରା ମୁମୁକ୍ଷୁ ଅତ୍ୟନ୍ତ ଲାଭାନ୍ୱିତ ହେବେ। ଶ୍ରୀ ସାଇବାବାଙ୍କର ଜୀବନୀ, ତାଙ୍କର ଉଦାହରଣ ପ୍ରଦାନ ଏବଂ ଉପଦେଶ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଶ୍ରୀ ସାଇବାବାଙ୍କର ଜୀବନୀ ପଠନ କରି ଦୁଃଖୀ ତଥା ଦୁର୍ଭାଗ୍ୟଗ୍ରସ୍ତ ଲୋକମାନଙ୍କୁ ଶାନ୍ତି ତଥା ସୁଖ ପ୍ରାପ୍ତ ହେବ ଏବଂ ଏହା ସେମାନଙ୍କୁ ଲୋକ ପରଲୋକରେ ସହାୟକ ହେବ। ସାଇବାବାଙ୍କର ଉପଦେଶ ବୈଦିକ ଶିକ୍ଷା ପରି ମନୋରଞ୍ଜକ ଓ ଶିକ୍ଷାପ୍ରଦ ଅଟେ। ଏହାର ଧ୍ୟାନପୂର୍ବକ ଶ୍ରବଣ ଏବଂ ମନନ ଦ୍ୱାରା ଭକ୍ତମାନଙ୍କୁ ନିଜର ମନୋବାଞ୍ଛିତ ଫଳ ପ୍ରାପ୍ତି ହେବ ତଥା ବ୍ରହ୍ମଙ୍କ ସାଥିର ତାଦାତ୍ମ୍ୟ ଅଭିନ୍ନତା, ଅଷ୍ଟାଙ୍ଗ ଯୋଗ ଓ ସମାଧି ଆନନ୍ଦ ଭଳି ଅଭିଜ୍ଞତା ଗୁଡ଼ିକ ଅତି ସରଳ ଭାବରେ ପ୍ରାପ୍ତ ହୋଇଯିବ। ଏହା ଭାବି ମୁଁ ବାବାଙ୍କ ଚରିତର କଥାଗୁଡ଼ିକୁ ସଂକଳିତ କରିବା ଆରମ୍ଭ କରିଦେଲି ଓ ତତ୍ସଙ୍ଗେ ମୋ ହୃଦୟରେ ଏହି ବିଚାର ଆସିଲା ଯେ ମୋ ପାଇଁ ଏହା ହିଁ ସର୍ବୋତ୍ତମ ସାଧନା। ଯେଉଁମାନେ ସ୍ୱଚକ୍ଷୁରେ ବାବାଙ୍କର ଦର୍ଶନରୁ ବଞ୍ଚିତ, ସେମାନଙ୍କ ପାଇଁ ଏହି ଚରିତ ଅତ୍ୟନ୍ତ ଆନନ୍ଦଦାୟକ ହେବ। ଏହି କାର୍ଯ୍ୟ କରିବା ପାଇଁ ବାବା ହିଁ ମୋତେ ଉତ୍ସାହିତ କଲେ ଏବଂ ମୁଁ ମଧ୍ୟ ନିଜର ଅହଙ୍କାରକୁ ତାଙ୍କ ଚରଣରେ ସମର୍ପିତ କରିଦେଲି। ମୋର ଅନୁଭବ ହେଲା, ଏହାଦ୍ୱାରା ଯେପରି ମୋର କାର୍ଯ୍ୟ ଅଧିକ ସୁଗମ ହୋଇଗଲା ଏବଂ ବାବା ମୋତେ ଇହଲୋକ ଓ ପରଲୋକରେ ସୁଖ ପ୍ରଦାନ କରିବେ। ବାବାଙ୍କର ଠାରୁ ଅନୁମତି ମାଗିବାର ସାହସ ମୋଠାରେ ନଥିଲା। ତେଣୁ ମୁଁ ତାହାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ଶ୍ରୀ ମାଧବରାव ଦେଶପାଣ୍ଡେ ଉର୍ଫ ଶ୍ୟାମାଙ୍କୁ ଏଥିପାଇଁ ଅନୁରୋଧ କଲି। ଶ୍ୟାମା ଏହି କାର୍ଯ୍ୟ ପାଇଁ ବାବାଙ୍କ ସମ୍ମୁଖରେ ପ୍ରାର୍ଥନା କରି କହିଲେ, ଆନ୍ନା ସାହେବ ଆପଣଙ୍କ ଜୀବନୀ ଲେଖିବା ପାଇଁ ଅତ୍ୟନ୍ତ ଆଗ୍ରହୀ। ଦୟାକରି ଆପଣ ଏହା କୁହନ୍ତୁ ନାହିଁ ଯେ ଆପଣ କେବଳ ଜଣେ ସାଧାରଣ ଫକୀର ଓ ଆପଣଙ୍କର ଜୀବନୀ ଲେଖିବାର ବା କ'ଣ ଆବଶ୍ୟକତା ଅଛି। କେବଳ ଆପଣଙ୍କର କୃପା ଓ ଆଶୀର୍ବାଦ ଦ୍ୱାରା ହିଁ ସେହି କାର୍ଯ୍ୟକୁ ସମ୍ପାଦିତ କରିବାରେ ସକ୍ଷମ ହୋଇ ଜୀବନୀଟି ଲେଖିପାରିବେ ଏବଂ ଆପଣଙ୍କର ଶ୍ରୀଚରଣର ପୁଣ୍ୟ ପ୍ରତାପ ଦ୍ୱାରା ଏହି କାର୍ଯ୍ୟ ସଫଳ ହେବ। କୌଣସି କାର୍ଯ୍ୟ ଆପଣଙ୍କ ଅନୁମତି ଓ ଆଶୀର୍ବାଦ ବିନା ଯଶସ୍ୱୀ ହୋଇନପାରେ। ଏହି ପ୍ରକାର ପ୍ରାର୍ଥନା ଶୁଣି ବାବା ଦୟାର୍ଦ୍ର ହୋଇଗଲେ ଓ ମୋତେ ଉଦି ଦେଇ ନିଜର ଅଭୟ ହସ୍ତ ମୋ ମଥାରେ ରଖି କହିଲେ, ମୋ ଜୀବନୀ ଓ ଦୃଷ୍ଟାନ୍ତ ସବୁକୁ ଏକତ୍ରିତ କରି ତାକୁ ଲିପିବଦ୍ଧ କରିବାକୁ ଦିଅ। ମୁଁ ତାଙ୍କର ସହାୟତା କରିବି। ମୁଁ ସ୍ୱୟଂ ନିଜ ଜୀବନୀ ଲେଖି ନିଜ ଭକ୍ତମାନଙ୍କର ଇଚ୍ଛା ପୂର୍ଣ୍ଣ କରିବି, କିନ୍ତୁ ତାଙ୍କୁ ନିଜର ଅହଂଭାବ ତ୍ୟାଗ କରି ମୋ ଶରଣରେ ରହିବାକୁ ହେବ। ଯିଏ ନିଜ ଜୀବନର ଏ ପ୍ରକାର ଆଚରଣ କରିଥାଏ, ମୁଁ ତାହାର ସହାୟତା କରିଥାଏ। ମୋର ଜୀବନ କଥା ଅତି ସହଜ ଓ ମୁଁ ଏଠାରେ ବସି ତାହାଙ୍କର ସହାୟତା କରିପାରିବି। ଯେତେବେଳେ ଅହଙ୍କାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଓ ଖୋଜିଲେ ମଧ୍ୟ ଲେଶମାତ୍ର ଅହଙ୍କାର ନ ମିଳିବ, ସେତେବେଳେ ମୁଁ ସ୍ୱୟଂ ରଚନାକାରୀଙ୍କ ଅନ୍ତଃକରଣରେ ବିରାଜମାନ ହୋଇ ନିଜର ଜୀବନୀ ନିଜେ ଲେଖିବି। ମୋ ଚରିତ ତଥା ଉପଦେଶର ଶ୍ରବଣ ମାତ୍ରକେ ଭକ୍ତମାନଙ୍କ ହୃଦୟରେ ଶ୍ରଦ୍ଧା ଜାଗ୍ରତ ହେବ ଏବଂ ଅତି ସହଜରେ ସେମାନେ ଆତ୍ମାନୁଭୂତି ଓ ପରମାନନ୍ଦ ପ୍ରାପ୍ତ ହେବେ। ଗ୍ରନ୍ଥରେ ନିଜ ମତର ପ୍ରତିପାଦନ, ଅନ୍ୟର ମତର ଖଣ୍ଡନ ତଥା କୌଣସି ବିଷୟର ସପକ୍ଷ ବା ବିପକ୍ଷର ବାଦାନୁବାଦ କରିବାର ଅପଚେଷ୍ଟା ନ ହେବା ଉଚିତ। ଅର୍ଥପୂର୍ଣ୍ଣ ଉପାଧି ହେମାଡ଼ପନ୍ଥ। ବାଦ ବିବାଦ ଶବ୍ଦରୁ ମନେ ପଡ଼େ, ମୁଁ ପାଠକମାନଙ୍କୁ ବଚନ ଦେଇଥିଲି ଯେ ହେମାଡ଼ପନ୍ଥ ଉପାଧିର ଇତିବୃତ୍ତି ବର୍ଣ୍ଣନା କରିବି। ଏବେ ତାହାର ବର୍ଣ୍ଣନା କରୁଛି। ଶ୍ରୀ କାକାସାହେବ ଦୀକ୍ଷିତ ଓ ଶ୍ରୀ ନାନା ସାହେବ ଚନ୍ଦୋରକର ମୋର ଅତି ଘନିଷ୍ଠ ମିତ୍ର ଥିଲେ। ଏକଦା ସେମାନେ ମୋତେ ଶିରିଡ଼ି ଯାଇ ଶ୍ରୀ ସାଇବାବାଙ୍କର ଦର୍ଶନ କରିବା ପାଇଁ ଉପଦେଶ ଦେଲେ। ଯଦିଓ ମୁଁ ସେମାନଙ୍କୁ ଶିରିଡ଼ି ଯିବା ପାଇଁ କଥା ଦେଇଥିଲି, କିନ୍ତୁ କୌଣସି ବାଧା ଉପୁଜିବାରୁ ମୋର ଶିରିଡ଼ି ଗସ୍ତ ସ୍ଥଗିତ ହୋଇଗଲା। ଏ ଭିତରେ ଲୋନାୱାଲାରେ ମୋର ଏକ ଘନିଷ୍ଠ ମିତ୍ରଙ୍କ ପୁତ୍ର ରୋଗାଗ୍ରସ୍ତ ହୋଇଥିଲା। ସେ ସବୁ ପ୍ରକାର ଭୌତିକ ଓ ଆଧ୍ୟାତ୍ମିକ ଉପଚାରମାନ କରିସାରିଥିଲେ ମଧ୍ୟ ଜ୍ୱରର ଉପଶମ ହେଲା ନାହିଁ। ଶେଷରେ ସେ ନିଜର ଗୁରୁଙ୍କୁ ଆଣି ପୁତ୍ରର ଶଯ୍ୟା ପାଖରେ ବସାଇଲେ। ତଥାପି ପୁତ୍ରର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହେଲା ନାହିଁ। ଏ ଘଟଣା ଦେଖି ମୋ ମନରେ ବିଚାର ଆସିଲା ଯେ ଯଦି ଜଣେ ଗୁରୁ ଏକ ବାଳକର ଜୀବନ ବଞ୍ଚାଇବା ପାଇଁ ଅସମର୍ଥ, ତେବେ ତାଙ୍କର ଉପଯୋଗିତା ବା କ'ଣ? ଯେତେବେଳେ ଗୁରୁଙ୍କଠାରେ ସାମର୍ଥ୍ୟର ଅଭାବ, ସେତେବେଳେ ଗୁରୁଙ୍କର ଦର୍ଶନ ପାଇଁ ଶିରିଡ଼ି ଯିବାର କିବା ପ୍ରୟୋଜନ? ଏହା ଭାବି ମୁଁ ଶିରିଡ଼ି ଯାତ୍ରାକୁ ବାତିଲ କରିଦେଲି। କିନ୍ତୁ ଭବିଷ୍ୟତକୁ କିଏ ବା ରୋକିପାରେ?
ଭବିତବ୍ୟକୁ କିଏ ବା ରୋକିପାରେ? ନାନା ସାହେବ ଚନ୍ଦୋରକର ବସେନ ନାମକ ଗୋଟିଏ ଜାଗାକୁ ସରକାରୀ କାର୍ଯ୍ୟରେ ଯାଉଥିଲେ। ସେ ଥାନେରୁ ଆସି ଦାଦରରେ ପହଞ୍ଚିଲେ ଓ ବସେନ ପାଇଁ ଟ୍ରେନରେ ଅପେକ୍ଷାରେ ଥିଲେ। ଏହି ସମୟରେ ସେଠାରେ ବାନ୍ଦ୍ରା ଲୋକାଲ ଟ୍ରେନ୍ ପହଞ୍ଚିଲା ଓ ସେଠାରେ ଚଢ଼ି ସେ ଆସି ମୋ ପାଖରେ ପହଞ୍ଚିଲେ। ମୁଁ ଶିରିଡ଼ି ଯାଇନଥିବାରୁ ସେ ମୋତେ ତିରସ୍କାର କଲେ। ନାନା ସାହେବଙ୍କ ତର୍କରେ ପ୍ରଭାବିତ ହୋଇ ମୁଁ ସେହିଦିନ ହିଁ ଆବଶ୍ୟକୀୟ ଜିନିଷପତ୍ର ଧରି ଶିରିଡ଼ି ଯିବାକୁ ସ୍ଥିର କରି ସିଧା ଦାଦର ଯାଇ ସେଠାରୁ ମନମାଡ଼କୁ ଯାଉଥିବା ଟ୍ରେନ୍ ଧରିବାର କାର୍ଯ୍ୟକ୍ରମ ନିଶ୍ଚୟ କଲି। ସେହି ଅନୁସାରେ ମୁଁ ଦାଦର ଅଭିମୁଖେ ଯାଉଥିବା ଟ୍ରେନ୍ର ଡବାରେ ପ୍ରବେଶ କଲି। ଗାଡ଼ି ଠିକ୍ ଛାଡ଼ିବା ସମୟରେ ଜଣେ ମୁସଲମାନ ବ୍ୟକ୍ତି ଗାଡ଼ିରେ ଚଢ଼ିଲେ ଓ ମୋର ଜିନିଷପତ୍ର ଦେଖି ମୁଁ କେଉଁଆଡ଼େ ଯାଉଛି ବୋଲି ପଚାରିଲେ। ମୁଁ ନିଜର କାର୍ଯ୍ୟକ୍ରମ ବିଷୟରେ ତାଙ୍କୁ ସୂଚନା ଦେଲି। ସେ ମୋତେ କହିଲେ ଯେ ମନମାଡ଼ ଯାଉଥିବା ଟ୍ରେନ୍ ଦାଦର ଷ୍ଟେସନରେ ରହେ ନାହିଁ, ଏଣୁ ସିଧା ବୋରିବନ୍ଦର ବାଟ ଦେଇ ଯିବା ଉଚିତ। ଯଦି ଏହି ସାଧାରଣ ଘଟଣାଟି ସେଦିନ ସେହି ସମୟରେ ଘଟିନଥାନ୍ତା, ତେବେ ମୋର କାର୍ଯ୍ୟକ୍ରମ ଅନୁଯାୟୀ ତା ପରଦିନ ମୁଁ ଶିରିଡ଼ିରେ ପହଞ୍ଚି ପାରିନଥାନ୍ତି ଏବଂ ଏତଦ୍ୱାରା ମୋ ମନର ଅନେକ ଆଶଙ୍କା ସୃଷ୍ଟି ହୋଇଥାନ୍ତା। କିନ୍ତୁ ଭାଗ୍ୟବଶତଃ ମୁଁ ଦ୍ୱିତୀୟ ଦିନ ସକାଳ ପ୍ରାୟ 9ରୁ 10 ଭିତରେ ଶିରିଡ଼ିରେ ପହଞ୍ଚିଗଲି। ଏହା 1910 ମସିହାର କଥା। ସେହି ସମୟରେ ବାହାରୁ ଆସୁଥିବା ଭକ୍ତମାନଙ୍କ ରହିବା ପାଇଁ ସାଠେୱାଡ଼ା ୱାଡ଼ା ଛୋଟ ବିଶ୍ରାମାଗାର ହିଁ ଏକମାତ୍ର ସ୍ଥାନ ଥିଲା। ଟାଙ୍ଗା ଘୋଡ଼ା ଗାଡ଼ିରୁ ଓହ୍ଲାଇବା କ୍ଷଣି ସାଇବାବାଙ୍କ ଦର୍ଶନ ପାଇଁ ମୁଁ ଲାଳାୟିତ ହୋଇ ଉଠିଲି। ସେହି ସମୟରେ ମସଜିଦରୁ ଫେରୁଥିବା ମହାନ ଭକ୍ତ ତାତ୍ୟା ସାହେବ ନୁଲକରଙ୍କ ସହ ଭେଟ ହେଲା ଓ ସେ କହିଲେ, ବାବା ଏବେ ମସଜିଦର ନିକଟସ୍ଥ ରାସ୍ତାରେ ଅଛନ୍ତି। ଏବେ ପ୍ରାରମ୍ଭିକ ଦର୍ଶନ ହୋଇଗଲା ପରେ ସ୍ନାନାଦି କରିସାରି ମସଜିଦରେ ସହଜରେ ଭେଟ କରିପାରିବେ। ଏହା ଶୁଣି ମୁଁ ଅତି ଶୀଘ୍ର ଯାଇ ବାବାଙ୍କର ଚରଣ ବନ୍ଦନା କଲି। ସେତେବେଳେ ମୋର ପ୍ରସନ୍ନତାର ସୀମା ନଥିଲା ଓ ଶରୀର ଉଲ୍ଲସିତ ହୋଇ ଉଠିଥିଲା। ମୋର ଭୋକ ଆଉ ଶୋଷ ମରିଯାଉଥିଲା। ମୋତେ ଲାଗିଲା ଯେପରି ମୋତେ ସବୁକିଛି ମିଳିଗଲା। ଯେଉଁମାନେ ମୋତେ ସାଇବାବାଙ୍କର ଦର୍ଶନ ପାଇଁ ଉତ୍ସାହିତ କରିଥିଲେ, ସେମାନଙ୍କ ପ୍ରତି ମୋର ହୃଦୟ କୃତଜ୍ଞତାରେ ଭରି ଯାଉଥିଲା। ମୁଁ ସଦାସର୍ବଦା ସେମାନଙ୍କ ପାଖରେ ଋଣୀ ହୋଇଗଲି। ସାଇବାବାଙ୍କ ଦର୍ଶନ ମାତ୍ରକେ ହିଁ ବିଗତ କର୍ମର ପ୍ରଭାବ ଶୀଘ୍ର ନିଶ୍ଚିହ୍ନ ହୋଇଯାଏ ଓ ଧୀରେ ଧୀରେ ଅନାସକ୍ତି ତଥା ସାଂସାରିକ ଭୋଗ ପ୍ରତି ବୈରାଗ୍ୟ ଜାତ ହୁଏ। ଗତ ଜନ୍ମର ଅନେକ ଶୁଭ ସଂସ୍କାର ଫଳରେ ହିଁ ବାବାଙ୍କର ଏପରି ଦର୍ଶନ ପ୍ରାପ୍ତ ହୁଏ। ହେ ପାଠକଗଣ, ମୁଁ ଶପଥ କରି କହିପାରେ ଯେ ଯଦି ଆପଣ ଶ୍ରୀ ସାଇନାଥଙ୍କୁ ଥରେ ହେଲେ ଦର୍ଶନ କରିବେ, ଆପଣଙ୍କୁ ସମଗ୍ର ବିଶ୍ୱ ସାଇମୟ ଦେଖାଯିବ। ତୀବ୍ର ଯୁକ୍ତିତର୍କ ଓ ପ୍ରବଳ ବାଦାନୁବାଦ। ଶିରିଡ଼ି ଆସିବାର ପ୍ରଥମ ଦିନରେ ହିଁ ମୋର ବାବା ବାଲାସାହେବଙ୍କ ସହିତ ଗୁରୁଙ୍କର ଆବଶ୍ୟକତା ଉପରେ ଯୁକ୍ତିତର୍କ ହେଲା। ମୋର ମତ ଥିଲା ଯେ ନିଜର ସ୍ୱତନ୍ତ୍ରତାକୁ କ'ଣ ତ୍ୟାଗ କରି ପରାଧୀନ ହେବା ନିତାନ୍ତ ଜରୁରୀ। ଯଦି କର୍ମ କରିବାକୁ ହିଁ ପଡ଼େ, ତେବେ ଗୁରୁଙ୍କର ବା ଆବଶ୍ୟକତା କ'ଣ? ପ୍ରତ୍ୟେକ ବ୍ୟକ୍ତି ନିଜେ ଚେଷ୍ଟା କରି ଆଗକୁ ବଢ଼ି ଚାଲିବା ଉଚିତ। ଗୁରୁ ଶିଷ୍ୟଙ୍କ ପାଇଁ ବା କ'ଣ କରିପାରନ୍ତି? ଗୁରୁ ତ କେବଳ ସୁଖ ନିଦ୍ରାର ଆନନ୍ଦ ନେଇଥାନ୍ତି। ଏହିପରି ଯୁକ୍ତି ବାଢ଼ି ମୁଁ ସ୍ୱତନ୍ତ୍ରତାର ପକ୍ଷ ନେଲି ଏବଂ ବାଲାସାହେବ ପ୍ରାରବ୍ଧ ସପକ୍ଷରେ ଯୁକ୍ତି କଲେ। ସେ କହିଲେ, ଯାହା ବିଧି ଲିଖିତ ତାହା ନିଶ୍ଚିତ ଘଟିବ, ନିଶ୍ଚୟ ଘଟିବ। ପ୍ରାରବ୍ଧ ଆଗରେ ଉଚ୍ଚକୋଟୀର ମହାପୁରୁଷ ମଧ୍ୟ ଅସହାୟ ହୋଇଯାଆନ୍ତି। କଥାରେ ଅଛି, ମେରେ ମନ କଛୁ ଔର ହେ, ଦାତା କେ କଛୁ ଔର। ଏହାପରେ ସେ ପରାମର୍ଶଯୁକ୍ତ ବାକ୍ୟରେ ପୁଣି କହିଲେ, ଭାଇ, ଏପରି ବିଦ୍ୱତାକୁ ତ୍ୟାଗ କର। ଅହଙ୍କାର ଆପଣଙ୍କର କୌଣସି ସାହାଯ୍ୟ କରିପାରିବ ନାହିଁ। ଏପରି ଏକ ଘଣ୍ଟା କାଳ ଆମେ ଯୁକ୍ତିତର୍କ କଲୁ ଏବଂ ସବୁଦିନ ପରି କୌଣସି ସମାଧାନ ହୋଇପାରିଲା ନାହିଁ। ଏ ପ୍ରକାରର ବିବଶତାରେ ଅଗତ୍ୟା ବିବାଦକୁ ସ୍ଥଗିତ କରିବାକୁ ପଡ଼ିଲା। ଏହାଦ୍ୱାରା ମୋର ମାନସିକ ଶାନ୍ତି ଭଙ୍ଗ ହେଲା ଓ ମୋତେ ଅନୁଭବ ହେଲା ଯେ ସୀମିତ ବୁଦ୍ଧି ଏବଂ ଅହଙ୍କାର ହିଁ ସବୁ ବିବାଦର କାରଣ। ଯେତେବେଳେ ସମସ୍ତଙ୍କ ସାଙ୍ଗରେ ମୁଁ ମସଜିଦ ଗଲି, ବାବା କାକା ସାହେବଙ୍କୁ ସମ୍ବୋଧିତ କରି ପଚାରିଲେ, ସାଠେୱାଡ଼ାରେ କ'ଣ ହେଉଥିଲା? କେଉଁ ବିଷୟରେ ବିବାଦ ଚାଲିଥିଲା? ଏହାପରେ ମୋ ଆଡ଼କୁ ଚାହିଁ କହିଲେ, ଏ ହେମାଡ଼ ପନ୍ତ କ'ଣ କହୁଥିଲା, କ'ଣ କହୁଥିଲେ? ଏସବୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସାଠେୱାଡ଼ା ତ ମସଜିଦଠାରୁ ଅନେକ ଦୂରରେ ଅବସ୍ଥିତ। କେବଳ ଜଣେ ସର୍ବଜ୍ଞ ପୁରୁଷ ହିଁ ଏ ବିଷୟରେ ଜାଣିପାରିବେ। ମୁଁ ହେମାଡ଼ ପନ୍ଥ ନାମରେ ଯଥାର୍ଥତା ବିଷୟରେ ଚିନ୍ତା କରିବାକୁ ଲାଗିଲି। ଏହା ହେମାଦ୍ରି ପନ୍ଥ ଶବ୍ଦର ଅପଭ୍ରଂଶ। ହେମାଦ୍ରି ପନ୍ଥ ଦେବଗିରିର ଯାଦବ ରାଜବଂଶୀ ମହାରାଜ ମହାଦେବ ଓ ରାମଦେବଙ୍କର ବିଖ୍ୟାତ ମନ୍ତ୍ରୀ ଥିଲେ। ସେ ଜଣେ ଉଚ୍ଚସ୍ତରର ବିଦ୍ୱାନ ଓ ଉତ୍ତମ ପ୍ରକୃତିର ବ୍ୟକ୍ତି ଥିଲେ। ସେ ଅନେକ ଉଚ୍ଚକୋଟୀର କାବ୍ୟ ଯଥା ଚତୁର୍ବର୍ଗ ଚିନ୍ତାମଣି, ଅନେକ ଆଧ୍ୟାତ୍ମିକ ବିବେଚନାଯୁକ୍ତ ଓ ରାଜ ପ୍ରଶସ୍ତି ଭଳି ପ୍ରକୃଷ୍ଟ କାବ୍ୟର ରଚୟିତା ଥିଲେ। ସେ ହିସାବ ରଖିବାର ଅଭିନବ ଶୈଳୀର ଜନ୍ମଦାତା ଥିଲେ ଏବଂ ତାଙ୍କ ତୁଳନାରେ ମୁଁ ଅତ୍ୟନ୍ତ ମୂଢ଼ମତି, ଅଜ୍ଞାନ ଓ ମୂର୍ଖ ସମାନ ଥିଲି। ଏଣୁ ମୁଁ ବୁଝିପାରୁନଥିଲି ଯେ ମୋତେ ଏପରି ବିଶେଷ ଉପାଧିରେ ଭୂଷିତ କରିବାର କ'ଣ କାରଣ ହୋଇପାରେ। ମୋ ମନକୁ ଏ ପ୍ରସଙ୍ଗରେ ଦୁଇଟି କାରଣ ଆସିଥିଲା। ପ୍ରଥମତଃ, ହୁଏତ ମୋର ବାକ୍ଚାତୁରୀକୁ ପ୍ରଶଂସା କରି ବାବା ମୋତେ ଏହି ଉପାଧି ଦେଇଥାଇପାରନ୍ତି। ଦ୍ୱିତୀୟତଃ, ହୁଏତ ମୋର ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ବ୍ୟଙ୍ଗପୂର୍ଣ୍ଣ ଭାବରେ ବାବା ମୋତେ ଏହି ଉପାଧିରେ ଭୂଷିତ କରିଛନ୍ତି। ଭବିଷ୍ୟତରେ ଏହା ପ୍ରମାଣିତ ହେଲା ଯେ ଲେଖକଙ୍କୁ ହେମାଡ଼ପନ୍ତ ଉପାଧି ଦେବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା। ଏହା ସର୍ବବିଦିତ ଯେ ଭବିଷ୍ୟତରେ ଶ୍ରୀ ସାଇବାବା ସଂସ୍ଥାନର ପରିଚାଳନା ଓ ଆର୍ଥିକ ହିସାବ କିତାବ ଶ୍ରୀ ଦାଭୋଲକର ଅତି ସୁଚାରୁ ରୂପରେ ତୁଲାଉଥିଲେ ଏବଂ ସାଇ ସଚ୍ଚରିତ୍ର ପରି ଅମୂଲ୍ୟ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ଏହି ଗ୍ରନ୍ଥରେ ଅନେକ ମହତ୍ତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ବିଷୟ ଯଥା ଭକ୍ତି, ବୈରାଗ୍ୟ, ଶରଣାଗତି ଓ ଆତ୍ମନିବେଦନ ପ୍ରଭୃତିର ସମାବେଶ ହୋଇଅଛି। ଗୁରୁଙ୍କର ଆବଶ୍ୟକତା। ଗୁରୁଙ୍କର ଆବଶ୍ୟକତା ବିଷୟରେ ବାବାଙ୍କର ଶ୍ରୀ ମୁଖନିଃସୃତ କଥା ବିଷୟକ ରଚନା ହେମାଡ଼ପନ୍ତଙ୍କ ପାଣ୍ଡୁଲିପିରେ ସ୍ଥାନ ପାଇନଥିଲା। କାକାସାହେବ ଦୀକ୍ଷିତ ଏହି ବିଷୟରେ ଲେଖିଯାଇଅଛନ୍ତି, ବାବାଙ୍କୁ ଭେଟିବାର ଦ୍ୱିତୀୟ ଦିନ ହେମାଡ଼ପନ୍ତ କାକାସାହେବଙ୍କ ସହ ଆସି ଗୃହକୁ ପ୍ରତ୍ୟାବର୍ତ୍ତନ ପାଇଁ ଅନୁମତି ମାଗିଲେ ଓ ବାବା ସେଥିପାଇଁ ସ୍ୱୀକୃତି ଦେଲେ। ସେହି ସମୟରେ କେହି ଜଣେ ପଚାରିଲେ, ବାବା, କୁଆଡ଼େ ଯିବା? ବାବା, ଉପରକୁ ଯାଅ। ପ୍ରଶ୍ନ, କେଉଁ ମାର୍ଗରେ ଯିବା? ବାବା, ସେଥିପାଇଁ ଅନେକ ପଥ ଅଛି। ଗୋଟିଏ ମାର୍ଗ ଏଠାରୁ ମଧ୍ୟ ଯାଉଛି, କିନ୍ତୁ ଏ ମାର୍ଗ ଅତି ଦୁର୍ଗମ ତଥା ବନ୍ୟଜନ୍ତୁଙ୍କ ସମ୍ମୁଖୀନ ହେବାକୁ ପଡ଼ିପାରେ। କାକାସାହେବ, ଯଦି କେହି ପଥପ୍ରଦର୍ଶକ ସାଥିରେ ଥିବେ ତେବେ? ବାବା, ତେବେ କୌଣସି କଷ୍ଟ ହେବ ନାହିଁ। ପଥପ୍ରଦର୍ଶକ ତୁମକୁ ବନ୍ୟଜନ୍ତୁ ତଥା ଚୋର ତସ୍କରଙ୍କଠାରୁ ରକ୍ଷା କରିବେ। କିନ୍ତୁ ପଥପ୍ରଦର୍ଶକଙ୍କ ଅଭାବରେ ଜଙ୍ଗଲର ମାର୍ଗଚ୍ୟୁତ ହେବାର ବା ଗଭୀର ଖାଲରେ ପଡ଼ିବାର ସମ୍ଭାବନା ରହିଛି। ଶ୍ରୀ ଦାଭୋଲକର ମଧ୍ୟ ସେହି ସମୟରେ ସେଠାରେ ଉପସ୍ଥିତ ଥିଲେ। ଏହି ବୃତ୍ତାନ୍ତ ସାଇଲୀଳା ପତ୍ରିକା ଭାଗ 1 ସଂଖ୍ୟା 5 ଏବଂ ପୃଷ୍ଠା 47ରେ ପ୍ରକାଶିତ। ଶ୍ରୀ ଦାଭୋଲକର ନିଶ୍ଚିତ ହୋଇଗଲେ ଯେ ତାଙ୍କୁ ତାଙ୍କ ପ୍ରଶ୍ନର ଠିକ୍ ଉତ୍ତର ମିଳିଯାଇଛି। କିନ୍ତୁ ପ୍ରକୃତରେ ଈଶ୍ୱର ପ୍ରାପ୍ତି କେବଳ ଗୁରୁଙ୍କର ଉପଦେଶ ପାଳନରେ ହିଁ ନିହିତ ଥାଏ। ଏହି ଉପଦେଶଗୁଡ଼ିକ ବର୍ଣ୍ଣନ ମୂଳ କାବ୍ୟଗ୍ରନ୍ଥର ଏହି ଅଧ୍ୟାୟରେ ବର୍ଣ୍ଣିତ କରାଯାଇଛି, ଯେଉଁଥିରେ ଏହା ଲିଖିତ ଯେ ସ୍ୱୟଂ ରାମ ଓ କୃଷ୍ଣ ଅବତାରୀ ପୁରୁଷ ହୋଇଥିଲେ ମଧ୍ୟ ଆତ୍ମାନୁଭୂତି ପାଇଁ ରାମଙ୍କୁ ନିଜ ଗୁରୁ ବଶିଷ୍ଠ ତଥା କୃଷ୍ଣଙ୍କୁ ନିଜ ଗୁରୁ ସାନ୍ଦୀପନୀଙ୍କ ପାଖକୁ ଯିବାକୁ ପଡ଼ିଥିଲା। ଏହି ମାର୍ଗରେ ଉନ୍ନତି ପ୍ରାପ୍ତ ପାଇଁ କେବଳ ଶ୍ରଦ୍ଧା ଓ ଧୈର୍ଯ୍ୟ, ଏହି ଦୁଇଟି ଗୁଣ ହିଁ ସହାୟକ ହୁଅନ୍ତି। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଶ୍ରଦ୍ଧା ହିଁ ସବୁରି, ଏହା ସାଇଙ୍କର ଏକ ସୁନ୍ଦର ବାକ୍ୟ ଥିଲା। ଏହାକୁ ଆମେ ସମସ୍ତେ ହୃଦୟରେ ସ୍ଥାନ ଦେବା। ଧନ୍ୟବାଦ।